ମାର୍କେଟ ପ୍ରଥମେ ଆପଣଙ୍କ ଷ୍ଟ୍ରାଟେଜିକୁ ନୁହେଁ, ଆପଣଙ୍କ ଡିସିପ୍ଲିନ ଏବଂ ଇମୋସନକୁ ଟେଷ୍ଟ କରେ। 90% ଟ୍ରେଡର୍ସ ରଙ୍ଗ ସେଟଅପ୍ ପାଇଁ ଲସ୍ କରନ୍ତି ନାହିଁ, ବରଂ ନିଜର ଫିୟର, ଗ୍ରିଡ୍ ଏବଂ ଇନପେସେନ୍ସ ପାଇଁ ଲସ୍ କରନ୍ତି। ଷ୍ଟପଲସ୍ ହିଟ୍ ହେବା ପରେ 90% ଟ୍ରେଡରର ପ୍ଲାନ୍ ବଦଳିଯାଏ। ସେମାନେ ଭାବନ୍ତି, ଆଉ ଗୋଟେ ଟ୍ରେଡ୍ ନେଲେ ଲସ୍ ରିକଭର ହେଇଯିବ। ତାପରେ ଆରମ୍ଭ ହୁଏ ରିଭେଞ୍ଜ ଟ୍ରେଡିଂ, ଓଭର ଟ୍ରେଡିଂ, ଶେଷରେ ବଡ଼ ଲସ୍। ଭଲ ଟ୍ରେଡର ସେ ନୁହେଁ ଯିଏ ସବୁବେଳେ ଟ୍ରେଡ୍ ନିଏ। ଭଲ ଟ୍ରେଡର ସିଏ ଯିଏ ଧୈର୍ଯ୍ୟର ସହିତ ନିଜ ସେଟଅପକୁ ୱେଟ୍ କରିବା ସହିତ ନିଜର ଟ୍ରେଡିଂ ପ୍ଲାନକୁ ଫଲୋ କରେ ଏବଂ ରିସ୍କ ମ୍ୟାନେଜମେଣ୍ଟକୁ ଇଗ୍ନୋର ନ କରି ଲସ୍କୁ ଆକ୍ସେପ୍ଟ କରେ। ମନେ ରଖନ୍ତୁ, ଇମୋସନ ନୁହେଁ, ଡିସିପ୍ଲିନ ହିଁ ଜଣେ ଟ୍ରେଡରକୁ ପ୍ରଫିଟେବଲ କରାଏ। ଯେଉଁ ଦିନଠାରୁ ଆପଣ ନିଜ ଇମୋସନକୁ କଣ୍ଟ୍ରୋଲ କରିବା ଶିଖିଗଲେ, ସେ ଦିନଠାରୁ ମାର୍କେଟ ଆପଣଙ୍କ ବିରୋଧରେ ନୁହେଁ, ଆପଣଙ୍କ ସପକ୍ଷରେ କାମ କରିବ। ଏମିତି ଆହୁରି ଲର୍ଣ୍ଣିଂ ଭିଡ଼ିଓଜ ଆପଣମାନେ ଆମ ଓଡ଼ିଶା ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ପାଇବେ। ତା ସହିତ ଆମ ହ୍ୱାଟ୍ସଅପ୍ ଏବଂ ଟେଲିଗ୍ରାମ କମ୍ୟୁନିଟିରେ ମଧ୍ୟ ଜଏନ୍ କରି ଟ୍ରେଡିଂ ଶିଖିପାରିବେ, ଯାହାର ଲିଙ୍କ ଆପଣମାନଙ୍କୁ ଆମ ବାୟୋରେ ମିଳିଯିବ।